ଜିଲ୍ଲାର ଗୋପ ବ୍ଲକ ଅନ୍ତର୍ଗତ ବେଦପୁର ପଞ୍ଚାୟତର ବଳିକନ୍ଦଳ ଗ୍ରାମର କୁମ୍ଭାର ସାହିର ଏହି ଦୃଶ୍ୟ। ପୁରାତନ କାଳରୁ ଗ୍ରାମାଞ୍ଚଳଠାରୁ ସହରାଞ୍ଚଳରେ ବସବାସ କରୁଥିବା ବ୍ୟକ୍ତିଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ଭାବେ ମାଟିପାତ୍ର ବ୍ୟବହାରରେ ଆସୁଥିଲା। କିନ୍ତୁ ବର୍ତ୍ତମାନ ଯୁଗ ବଦଳିଛି ଆଉ ମୌଳିକ ବୃତ୍ତି ମଧ୍ୟ ବିଲୁପ୍ତ ପ୍ରାୟ କହିଲେ ଚଳିବ। ଏହି ଗ୍ରାମରେ ବସବାସ କରୁଥିବା ବ୍ୟକ୍ତି ହେଲେ କୁମ୍ଭାର ଶ୍ରେଣୀର। ଏଣୁ ଏମାନଙ୍କର ଜୀବନ ଓ ଜୀବିକା ହେଲା ମାଟି ପାତ୍ର ତିଆରି କରି ଜୀବିକା ନିର୍ବାହ କରିବା। କିନ୍ତୁ ସମୟ ବଦଳି ଯାଇଛି। ପୂର୍ବ କାଳରୁ ଯେଉଁ ସବୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ମନୁଷ୍ୟ ଜୀବନରେ ବ୍ୟବହାର କରୁଥିଲା, ଏବେ ତାହା ଆଉ ଦେଖିବାକୁ ମିଳୁନି। ପରମ୍ପରାକୁ ରକ୍ଷା କରିବାକୁ ଯାଇ କୁମ୍ଭାରମାନେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ମାଟି ପାତ୍ର ବ୍ୟବହାର ଆଉ ଦେଖିବାକୁ ମିଳୁନି। ଗାଁରେ ଯଦି କାହାର ଝିଅ କି ପୁଅ ବାହାଘର କିମ୍ବା ବ୍ରତଘର କିମ୍ବା ଶୁଭ ଘର ହେଉଛି, ତେବେ ଖୋଜା ପଡ଼ୁଛି ମାଟି ପାତ୍ର। ଅନ୍ୟଥା ଅନ୍ୟ ଦିନମାନଙ୍କରେ ନିଜର ପରିବାର ପୋଷଣ ପାଇଁ ସୁରାଟ କି ଗୁଜୁରାଟ ଯିବାକୁ ପଡ଼େ। ଯଦି ପରମ୍ପରା ଓ ମୌଳିକ ବୃତ୍ତିକୁ ସାରା ଜୀବନ ବଞ୍ଚାଇ ରଖିବା, ତେବେ ସରକାରଙ୍କ ତରଫରୁ ଏମାନଙ୍କ ପାଇଁ କିଛି ଯୋଜନା କରାଯାଉ, ଯେଉଁଟା ନିତ୍ୟାନ୍ତ ଜରୁରୀ।